Hello students, Odisha forester, forest guard ଆଉ ଏକ୍ସାଇଜ୍ କନେଷ୍ଟବଳ, ତା ସହିତ ତୁମର RI, ARI, ଅମିନ, OSSC, OSSSC, Odisha police, ଏମିତି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମର ଇଂଲିଶର ୱେଟେଜ୍ ବହୁତ ରହୁଛି। ସେଥିପାଇଁ ବହୁତ ପିଲାଙ୍କର ତୁମର ଡିମାଣ୍ଡ ଥିଲା, ସାର୍, ଇଂଲିଶର ମକ୍ ଟେଷ୍ଟ ପ୍ରାକ୍ଟିସ୍ ସେଟ୍ ଆଣିବା ପାଇଁ। ସେଥିପାଇଁ ଆଜି ପାଖରୁ ତୁମର ଇଂଲିଶର ପ୍ରାକ୍ଟିସ୍ ସେଟ୍ ଚାଲିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ତ ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ରହୁଛି। ତୁମର ପ୍ରିଭିୟସ୍ ଇୟର୍ ଆଉ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଏଥିରେ କଲେକ୍ଟ କରାହେଇଛି, ଯେଉଁଗୁଡ଼ାକ କି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାକି ତୁମର GK, GS, Odia, computer class ଚାଲିଛି ଚ୍ୟାନେଲରେ। ତୁମେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କର ଆଉ ଚ୍ୟାନେଲରେ ଯାଇକି ସମସ୍ତ ଭିଡ଼ିଓ ତୁମେମାନେ ଦେଖିପାରିବ। ବୁଝିପାରିଲ ତ? ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତୁମର ପ୍ରଥମ କ୍ୱେଶ୍ଚନ୍ ରହୁଛି, ଦେଖ, ଦେଇଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ଅଛି। Each of the students dash present in the class. କ'ଣ ହେବ ନା ଆର୍, ୱେୟାର, is ନା ତୁମର have? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କର ଆଉ କେତେ ମାର୍କ ରହୁଛି କ୍ଲାସ୍ର ଶେଷରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ। ବୁଝିପାରିଲ? ଏଇଟା ତୁମର ପ୍ରାକ୍ଟିସ୍ ସେଟ୍, ମକ୍ ଟେଷ୍ଟ ହିସାବରେ ତୁମମାନେ କ୍ଲାସ୍କୁ ଦେଖ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି, is ହେବ ୟାର ସଠିକ୍ answer. Each of the students is present in the class. ଇଜ୍ଟା ହେଉଛି ତୁମର ଗୋଟେ ସିଙ୍ଗୁଲାର, ତେଣୁ ଏଠି ସିଙ୍ଗୁଲାର ଭାର୍ବ ଲାଗିବ। Is ହେବ ସେଠି ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ରହୁଛି ଟେନ୍ସରୁ। କ'ଣ ଦେଇଛି ନା she dash to Delhi last week. ତ ଏଇ ଡ୍ୟାସ୍ ଜାଗାରେ କ'ଣ ହେବ? ଗୋ ନା ଗୋଜ୍ ନା ୱେଣ୍ଟ ନା ଗନ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ତ ଏହାର ସଠିକ୍ ଆନ୍ସର୍ ହେବ ତୁମର option C, went. She went to Delhi last week. ବୁଝିପାରିଲ? ଏଠି ୱେଣ୍ଟ କାହିଁକି ହେଲା ନା ତୁମର ଯେଉଁ ଏଠି ଅଛି ଲାଷ୍ଟ ୱିକ୍, ଲାଷ୍ଟ ୱିକ୍ଟା ତୁମର ପାଷ୍ଟ ଟାଇମ୍କୁ ଦେଖାଉଛି। ସେଥିପାଇଁ ତୁମର ସିମ୍ପଲ୍ ପାଷ୍ଟରେ ଏଟା ୟୁଜ୍ ହେବ। ଅପସନ୍ ସି ହେବ ୟାର ସଠିକ୍ answer, went. She went to Delhi last week. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ରହୁଛି ଆକ୍ଟିଭ୍ ପେସିଭ୍ରୁ। They are building a house. They are building a house. ୟାର ପେସିଭ୍ ଭଏସ୍ କ'ଣ ହେବ? ତ ଏହାର ଅପସନ୍ କ'ଣ ରହିଛି ନା a house is built by them, ନା a house is being built by them, ନା a house was built by them, ନା a house has been built by them. କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର କେଉଁଟା ନା option B, a house is being built by them. ବୁଝିପାରିଲ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ପେସିଭ୍ରେ ୟୁଜ୍ ହୁଏ କ'ଣ ହେବ ନା ଯେଉଁ ସେଣ୍ଟେନ୍ସଟା ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିବ, ସେଟା ପେସିଭ୍ରେ କ'ଣ ୟୁଜ୍ ହେବ ନା is, M, ଆର୍ ଆସିବ, ତା ସହିତ ବିଙ୍ଗ ଆସିବ, ତା ସହିତ ଭାର୍ବର V3 form ଆସିବ। ତେଣୁ ଏଇଠି ଦେଖ, ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସଟା ଥିଲା ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, they are building a house. ତେଣୁ ତୁମର ସଠିକ୍ ଆନ୍ସର୍ରେ ଦେଖ, is ଆସିଲା, ପ୍ଲସ୍ ବିଙ୍ଗ ଆସିଲା, ତା ସହିତ ଭାର୍ବର V3 form ଆସିଲା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଡାଇରେକ୍ଟ ଇନଡାଇରେକ୍ଟରୁ ତୁମର କ୍ୱେଶ୍ଚନ୍ ଅଛି। ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ତୁମମାନେ ଇନଡାଇରେକ୍ଟଲି କରିବ। କ୍ୱେଶ୍ଚନ୍ ଦେଇଛି, He said I am tired. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନାଇଁ, he said that he was tired, ନା ତୁମର he says he is tired, ନା he said that I am tired, ନା he said he is tired? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଏହାର ସଠିକ୍ ଆନ୍ସର୍ ହେବ ତୁମର option A, he said that he was tired. ବୁଝିପାରିଲ? ତ ରିପୋର୍ଟେଡ଼ ସ୍ପିଚ୍ରେ ତୁମର ପ୍ରେଜେଣ୍ଟ ଟେନ୍ସଟା ପାଷ୍ଟ ଟେନ୍ସକୁ ଚେଞ୍ଜ ହେବ। ଆଉ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ ହେବ, ତ ଏଠି କ'ଣ ହେବ ନା ତୁମର ଦ୍ୟାଟ୍ ଲାଗିବ। ହି ସେଡ୍ that, ଆଇଟା ହେବ ହି, ଏମ୍ଟା ହେବ ୱାଜ୍, ବାକି ତୁମର ଟାୟାର୍ଡ଼ ଯାହା ଥିଲା ସେଇଟା ରହିଲା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ତୁମର ପ୍ରିପୋଜିସନ୍ କ୍ୱେଶ୍ଚନ୍ ରହୁଛି। She is fond dash dancing. Option କ'ଣ ଦେଇଛି? ଇନ୍, ଏଟ୍, ଅଫ୍ ନା ଫର୍? କୁହ, ଏଥିରେ କ'ଣ ହେବ ସଠିକ୍ answer? She is fond dash dancing.
ତାର ସଠିକ୍ ଆନ୍ସର୍ କେଉଁଟା ହେବ ନା option C, of. She is fond of dancing. ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆର୍ଟିକଲ କ୍ୱେଶ୍ଚନ୍ ଅଛି। He is dash honest man. Dash ଯାର କ'ଣ ଲାଗିବ ନା ଏ ନା ଏନ୍ ନା ଦି ନା କୌଣସି ଆର୍ଟିକଲ ଲାଗିବନି। କେଉଁଟା ହେବ? ଅନେଷ୍ଟ। ଅନେଷ୍ଟ ପୂର୍ବରୁ କ'ଣ ଲାଗିବ ତୁମର? ଅନେଷ୍ଟ ପୂର୍ବରୁ ନା ଅପସନ୍ ବି, ଏନ୍ ଲାଗିବ। An honest man. ବୁଝିପାରିଲ? ଅନେଷ୍ଟଟା ତୁମର ଭାୱେଲ୍ ସାଉଣ୍ଡ ହେଉଛି, ତେଣୁ ତୁମର ଏନ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ପେଲିଂ ଚେକ୍ ଦେଇଛି ତୁମର, କେଉଁଟା ସ୍ପେଲିଂ ଠିକ୍ ସେଇଟା କରେକ୍ଟ କରିବ, ବାଛିବ। Choose the correct spelling. Receive, receive, receive. ରିସିଭ୍ର ତୁମର କରେକ୍ଟ ସ୍ପେଲିଂ ପଚାରିଛି। କୁହ, ୟାର କେଉଁଟା ସଠିକ୍ ଆନ୍ସର୍ ହେବ? କୁହ ଚାରିଟା ଅପସନ୍ରୁ। ଏହାର ସଠିକ୍ ଆନ୍ସର୍ ହେବ ତୁମର option B, RECEIVE, receive. ଏଇଟା ହେବ ତୁମର ଠିକ୍ ସ୍ପେଲିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଭିଡ଼ିଓ ତୁମକୁ ଯଦି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲରେ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ଜଣାଅ ଭିଡ଼ିଓ ତୁମକୁ କେମିତି ଲାଗୁଛି। ବାକି ସମସ୍ତେ ଭଲସେ ଆଟେଣ୍ଡ କର କ୍ୱେଶ୍ଚନ୍, ଲାଷ୍ଟକୁ ଜଣାଇବ କାହାର କେତେ ମାର୍କ ରହିଲା। ଫ୍ରେଜାଲ୍ ଭାର୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି, He gave dash smoking. In ନା ଅପ୍ ନା ଅଫ୍ ନା ଆଉଟ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତାର ସଠିକ୍ ଆନ୍ସର୍ ହେବ ତୁମର UP, up. He gave up smoking. ବୁଝିଲ? Give up, gave up ମାନେ କ'ଣ ନା କ୍ୱିଟ୍। ବୁଝିପାରିଲ? ଯଦି ତୁମର ପଡ଼ିଥିବ ଗିଭ୍ ଅପ୍, ଗିଭ୍ ଅପ୍, ତ ୟାର ମିନିଂ କ'ଣ ନା କ୍ୱିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିନୋନିମ୍ରୁ କ୍ୱେଶ୍ଚନ୍ ଅଛି ତୁମର। ରାପିଡ଼ର ସିନୋନିମ୍ କ'ଣ ହେବ? ରାପିଡ଼ ଅପସନ୍ ଦେଇଛି ତୁମର ସ୍ଲୋ, ଫାଷ୍ଟ, ଲେଟ୍ ନା ୱିକ୍। ସିନୋନିମ୍, ସିନୋନିମ୍ ମାନେ ତୁମର ସିମିଲାର ୱାର୍ଡ଼। ରାପିଡ଼ର ସିମିଲାର ୱାର୍ଡ଼ କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଫାଷ୍ଟ। ରାପିଡ଼ର ସିମିଲାର ହେବ ଫାଷ୍ଟ। ତ ସମସ୍ତଙ୍କୁ ଏଇଠି ଗୋଟେ କ୍ୱେଶ୍ଚନ୍ ରହିଲା, ରାପିଡ଼ର ଆଣ୍ଟୋନିମ୍ କ'ଣ ହେବ? ସମସ୍ତେ କମେଣ୍ଟରେ ଜଣାଅ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଣ୍ଟୋନିମ୍ର କ୍ୱେଶ୍ଚନ୍ ଅଛି। ଆନସିଏଣ୍ଟର ଆଣ୍ଟୋନିମ୍ କ'ଣ? ଆଣ୍ଟୋନିମ୍ ମାନେ ତୁମର ଅପୋଜିଟ୍ ୱାର୍ଡ଼। ଆଣ୍ଟୋନିମ୍ର ଆନସିଏଣ୍ଟ କ'ଣ ହେବ? ଅପସନ୍ ଦେଇଛି ତୁମର ଓଲ୍ଡ, ମଡ଼ର୍ଣ୍ଣ, ପାଷ୍ଟ ନା ଆଣ୍ଟିକ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଆନସିଏଣ୍ଟର ଅପୋଜିଟ୍ ହେବ ତୁମର ମଡ଼ର୍ଣ୍ଣ। ଆନସିଏଣ୍ଟ ମାନେ ତୁମର ପୁରୁଣା, ମଡ଼ର୍ଣ୍ଣ ମାନେ ତୁମର ନୂଆ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଡ଼ିୟମ୍ ଦେଇଛି a piece of cake. A piece of କେକ୍ର ତୁମର ମିନିଂ କ'ଣ? ଭେରି ଇଜି ନା ଭେରି ହାର୍ଡ଼ ନା ଭେରି ଟେଷ୍ଟି ନା ଭେରି ବିଗ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଏ ପିସ୍ ଅଫ୍ କେକ୍, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଭେରି ଇଜି। ବୁଝିପାରିଲ? ଆଣ୍ଟୋନିମ୍ର ଯଦି ସମସ୍ତଙ୍କର ଡିମାଣ୍ଡ ରହିବ, ତ ଏଇ ଭିଡ଼ିଓରେ ଯଦି 1K like ଆସିଲା, ତାହେଲେ ତୁମର ଇଡ଼ିୟମ୍ର ଗୋଟେ ଟପ୍ 100 ତୁମର କ୍ଲାସ୍ ଆସିବ। ତେଣୁ ସମସ୍ତେ କ୍ଲାସ୍କୁ ସେୟାର କର ଆଉ ଲାଇକ୍ କର। ଯଦି 1K like ଏଥିରେ ହେଇଯିବ, ତାହେଲେ ଇଡ଼ିୟମ୍ର ତୁମର ଟପ୍ 100ର ଗୋଟେ କ୍ଲାସ୍ ଆସିବ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। One word substitution. A person who loves books. A person who loves books, ୟାର ଏକ ୱାନ୍ ୱାର୍ଡ଼ରେ ସବଷ୍ଟିଚ୍ୟୁସନ୍ କଲେ କ'ଣ ହେବ? ଅପସନ୍ ତୁମର ଦେଇଛି ଲାଇବ୍ରେରିଆନ୍, ବିବ୍ଲିଓଫାଇଲ୍, ଅଥର ନା ରିଡର। କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? A person who loves books, ତ ଯିଏ ବୁକ୍କୁ ଭଲ ପାଏ ତାକୁ କ'ଣ କୁହନ୍ତି ନା ଅପସନ୍ ବି ହେବ ଏହାର ସଠିକ୍ answer, bibliophile. A person who loves book is called bibliophile. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାର୍ଟ ଅଫ୍ ସ୍ପିଚ୍ରୁ କ୍ୱେଶ୍ଚନ୍ ରହୁଛି ତୁମର। Identify the adjective in the sentence, "She has a beautiful dress."
ତ ଏଥିରେ ତୁମର ଆଡ଼ଜେକ୍ଟିଭ୍ କେଉଁଟା? ସି ନା ହେଜ୍ ନା ବ୍ୟୁଟିଫୁଲ୍ ନା ତୁମର ଡ୍ରେସ୍? କେଉଁଟା ତୁମର ଆଡ଼ଜେକ୍ଟିଭ୍? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ଟା ତୁମର ଆଡ଼ଜେକ୍ଟିଭ୍, ବୁଝିପାରିଲ? ଡ୍ରେସ୍ଟା ହେବ ତୁମର, ଡ୍ରେସ୍ଟା ତୁମର ନାଉନ୍, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମର ଟେନ୍ସରୁ। He dash here since morning. Is, was, has been ନା have? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? He dash here since morning. କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ option C, has been. He has been here since morning. ବୁଝିପାରିଲ? ସିନ୍ସ ମର୍ଣ୍ଣିଂଟା ତୁମର ଇଣ୍ଡିକେଟ୍ କରୁଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ, ସେଥିପାଇଁ ତୁମର ସଠିକ୍ ଆନ୍ସର୍ ହେବ ହେଜ୍ ବିନ୍। ବୁଝିପାରିଲ? କ୍ଲାସ୍ ତୁମକୁ ଯଦି ଭଲ ଲାଗୁଛି, ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କର ଆଉ ନିଜର ସମସ୍ତ ସାଙ୍ଗସାଥୀଙ୍କ ସହିତ କ୍ଲାସ୍କୁ ସେୟାର କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏରର ଡିଟେକ୍ସନ୍ରୁ ତୁମର କ୍ୱେଶ୍ଚନ୍ ରହୁଛି। ସେଣ୍ଟେନ୍ସରେ କେଉଁଠି ତୁମର ଭୁଲ ରହୁଛି, ସେଇଟା ଜଣାଇବ। କ୍ୱେଶ୍ଚନ୍ ରହୁଛି, "He do not like coffee." ତ ଏଥିରେ ଭୁଲ କେଉଁଟା ରହୁଛି? ହି ନା ଡୁ ନା not ନା ଲାଇକ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଡୁ। ଡୁଟା ଏଠି ତୁମର ଭୁଲ ଅଛି। ତ ଏଠି କ'ଣ ହେବ ସଠିକ୍ ଯଦି ହେବ ସେଣ୍ଟେନ୍ସଟା? He does not like coffee. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମର ଆକ୍ଟିଭ୍ ପେସିଭ୍ରୁ ଅଛି, She wrote a letter. She wrote a ଲେଟର୍ର passive form କଲେ କ'ଣ ହେବ? A letter is written by her ନା ତୁମର ହେବ a letter was written by her ନା a letter has written by her ନା a letter wrote by her? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ତୁମର ହେବ option B, a letter was written by her. ବୁଝିପାରିଲ? ସିମ୍ପଲ୍ ପାଷ୍ଟରେ ତୁମର ସେଣ୍ଟେନ୍ସଟା ଥିଲା, ତାକୁ ଯେତେବେଳେ ତୁମର ପେସିଭ୍ କରାଯିବ, ସେଠି ୱାଜ୍ କିମ୍ବା ୱେୟାର ହେବ, ତା ସହିତ ତୁମର ଭାର୍ବର V3 form ହେବ। ବୁଝିପାରିଲ? ସେଥିପାଇଁ ଦେଖ, ଏଠି ତୁମର ୱାଜ୍ ହେଇଛି, ତାପରେ ରୋଟ୍ର V3 form written ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡାଇରେକ୍ଟ ଇନଡାଇରେକ୍ଟରୁ ତୁମର କ୍ୱେଶ୍ଚନ୍ ରହିଛି, She said, "I will come tomorrow." ତ ୟାକୁ ଡାଇରେକ୍ଟ ଇନଡାଇରେକ୍ଟଲି କଲେ କ'ଣ ହେବ? She said that she will come tomorrow ନା ତୁମର she said that she would come the next day ନା she says she would come tomorrow ନା she said she comes the next day? ତ କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ତୁମର ଇନଡାଇରେକ୍ଟ ସ୍ପିଚ୍ ହେନେ ଟୁମୋରୋଟା ତୁମର ହେଇଯିବ ନେକ୍ସଟ ଡେ। ତେଣୁ ତୁମର ଅପସନ୍ ଏ ଆଉ ତୁମର ଅପସନ୍ ଡି ନା ଅପସନ୍ ସି, ଏ ଦୁଇଟାକ ହେବନି। ବାକି କୁହ, ବିଟା ହେବ ନା ଡିଟା ହେବ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? She said, "I will come tomorrow." ତ ଏହାର ସଠିକ୍ ଆନ୍ସର୍ ହେବ option B, she said that she would come the next day. ଯେତେବେଳେ ତୁମର ଡାଇରେକ୍ଟ ସ୍ପିଚ୍ରେ will ଥିବ, ସେଟା ଇନଡାଇରେକ୍ଟ ସ୍ପିଚ୍ ହେଲେ ସେଟା ତୁମର ଉଡ୍ ହେଇଯିବ ଆଉ ତୁମର ଟୁମୋରୋଟା ନେକ୍ସଟ ଡେ ହେଇଯିବ। ତେଣୁ ଅପସନ୍ ବି ହେବ ୟାର ସଠିକ୍ ଆନ୍ସର୍। ତ ଡିଟା କାହିଁକି ହେବନି ନା ଏଠି ଦେଖ, ତୁମର ୱିଲ୍ଟା ହଟିଯାଇଛି, will ବଦଳି କିଛି ଲାଗିନାହିଁ, ୱିଲ୍ଟା ଚେଞ୍ଜ ହେଇକି ଉଡ୍ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରିପୋଜିସନ୍ରୁ ରହିଛି, He is afraid dash dogs. From, of, with, by. He is afraid dash dog. କ'ଣ ହେବ ଏହାର ସଠିକ୍ ଆନ୍ସର୍ କୁହ? ନା ଏହାର ସଠିକ୍ ଆନ୍ସର୍ ହେବ option B, of. He is afraid of dogs. Next question ଦେଖିବା। ଆର୍ଟିକଲ କ୍ୱେଶ୍ଚନ୍ ରହିଛି, Dash sun rises in the east. A, an, the ନା ନୋ ଆର୍ଟିକଲ? କେଉଁଟା ହେବ ୟାର ସଠିକ୍ ଆନ୍ସର୍? ସନ୍ ପୂର୍ବରୁ କେଉଁଟା ଲାଗିବ ନା option C, the. The sun rises in the east. Unique thing ମାନେ ସନ୍ ତୁମର ଗୋଟେ, ସେଥିପାଇଁ ଦି ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। She looked dash the child carefully. At, after, for ନା ଇଣ୍ଟୁ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? She looked after. She looked after the child carefully. Looked after ମାନେ କ'ଣ ନା ଟେକ୍ କେୟାର ଅଫ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିନୋନିମ୍ରୁ କ୍ୱେଶ୍ଚନ୍ ଅଛି ତୁମର। କ୍ଲେଭର। କ୍ଲେଭରର ସିନୋନିମ୍ କ'ଣ ହେବ? Similar word, ଫୁଲିସ୍ ନା ସ୍ମାର୍ଟ ନା ୱିକ୍ ନା ସ୍ଲୋ? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର option B, smart. Next question ଦେଖିବା। ଆଣ୍ଟୋନିମ୍ ଏକ୍ସପାଣ୍ଡ। ଏକ୍ସପାଣ୍ଡର ଆଣ୍ଟୋନିମ୍ କ'ଣ ହେବ? ଅପୋଜିଟ୍ ଗ୍ଲୋ, ଗ୍ରୋ ନା ଇନକ୍ରିଜ୍ ନା କଣ୍ଟ୍ରାକ୍ଟ ନା ଡେଭଲପ୍? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, କଣ୍ଟ୍ରାକ୍ଟ। ଏକ୍ସପାଣ୍ଡର ଆଣ୍ଟୋନିମ୍ ହେବ ତୁମର ଅପୋଜିଟ୍ କଣ୍ଟ୍ରାକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଡ଼ିୟମର କ୍ୱେଶ୍ଚନ୍ ରହିଛି ଅଣ୍ଡର the weather. Under the ୱେଦରର meaning କ'ଣ ତୁମର? ହାପି, ସିକ୍ ନା ଆଙ୍ଗ୍ରି ନା ବିଜି? ତ ଏହାର ସଠିକ୍ ଆନ୍ସର୍ ହେବ ସିକ୍। ଅଣ୍ଡର the weather, ତ ଏହାର ମିନିଂ ହେବ ସିକ୍। ତାମାନେ କ'ଣ ନା ଫିଲିଂ ଅନୱେଲ୍। ସିକ୍ ମାନେ କ'ଣ ନା ଫିଲିଂ ଅନୱେଲ୍। ନେକ୍ସଟ ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର କ୍ୱେଶ୍ଚନ୍ ରହିଛି। A person who speaks many language. A person who speaks many language, ତାକୁ କ'ଣ କୁହନ୍ତି? ନା ଲିଙ୍ଗୁଇଷ୍ଟ ନା ସ୍ପିକର ନା ଟ୍ରାନ୍ସଲେଟର ନା ଅଥର? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଏ, ଲିଙ୍ଗୁଇଷ୍ଟ ହେବ ଏହାର ସଠିକ୍ ଆନ୍ସର୍। ବୁଝିଲ? A person who speaks many language, ତାକୁ କ'ଣ କୁହନ୍ତି ନା ଲିଙ୍ଗୁଇଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ପେଲିଂ ଚେକ୍ ଦେଇଛି, କରେକ୍ଟ ସ୍ପେଲିଂ କେଉଁଟା? ଏନଭାରମେଣ୍ଟର କରେକ୍ଟ ସ୍ପେଲିଂ କେଉଁଟା କୁହ ଦେଖିକି। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option B, ENVIRONMENT, environment. ଏଇଟା ହେବ ତୁମର ସଠିକ୍ ଆନ୍ସର୍। ତ ପିଲାମାନେ, ଏହା ଥିଲା ତୁମର ଇଂଲିଶର practice set, mock test class. ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ କ୍ଲାସ୍କୁ ତୁମେମାନେ ଲାଇକ୍ କର ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, କମେଣ୍ଟରେ ନିଶ୍ଚୟ ଜଣାଇବ ଆଉ କେତେ ମାର୍କ ତୁମେମାନେ ରଖିଲ, କମେଣ୍ଟରେ ନିଶ୍ଚୟ ଜଣାଇବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାକି ଯଦି ତୁମେ ଜିକେ, ଜିଏସ୍ ଆଉ ତୁମର ଓଡ଼ିଆ, କମ୍ପ୍ୟୁଟରର କ୍ଲାସ୍ ନ ଦେଖିଛ, ଚ୍ୟାନେଲରେ ଯାଇକି ଦେଖିପାରିବ। ପୁଣି ଦେଖା ହେବ ତୁମର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।